ପାଟଣା:ସରାସକୋଲାରେ ମହିଳାଙ୍କ ଆତ୍ମହତ୍ୟା। ପାଟଣା ଥାନା ସରାସକୋଲା ଜୁଆଣି ସାହିର ସଞ୍ଜୟ ମହାନ୍ତଙ୍କ ସ୍ତ୍ରୀ ଲକ୍ଷ୍ମୀ ମହାନ୍ତ, 35 ବର୍ଷ, ପାରିବାରିକ କଳିରୁ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଦୁଇଟି ପୁତ୍ର ସନ୍ତାନ ଓ ସ୍ୱାମୀ ଅଛନ୍ତି। ଭଉଣୀର ମୃତ୍ୟୁ ପାଇଁ ଶ୍ୱଶୁର ଘର ଲୋକେ ଦାୟୀ ବୋଲି ମୃତ ଲକ୍ଷ୍ମୀଙ୍କ ଭାଇ ଠାକୁରମୁଣ୍ଡା ଥାନା ଗମ୍ଭାରିଆ ଗ୍ରାମର ମହେନ୍ଦ୍ର ମହାନ୍ତ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।